ବରପାଳ ବ୍ଲକ ଅନ୍ତର୍ଗତ ନାଲକୋ କୋଅପରେଟିଭ ପରିସରରେ ଥିବା ଅନୁଗୁଳର ରାଜା ଶ୍ରୀ ଶ୍ରୀ ସୋମନାଥ ସିଂ ଜଗଦେବ ମହାରାଜଙ୍କର ଜନ୍ମତିଥି ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଶ୍ରୀ ସତ୍ୟବାଦୀ ମିଶ୍ର, GGM O&M CCP Prasanna Kumar Sahu, GM H&A ପ୍ରଶ୍ନ ଦାସ, ଅଫିସର ସଂଘ ସଭାପତି ବନମାଳୀ ସେଠୀ, ଉପସଭାପତି କିଶୋର ବେହେରା, ଶ୍ରମିକ ନେତା ନିର୍ମଳ କୁମାର ସାମଲ, ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା କ୍ଷତ୍ରିୟ ମହାସଂଘର ସମ୍ପାଦକ ରଞ୍ଜନ ବିଷୋୟୀ, ଜିତେନ ମହାନ୍ତିଙ୍କ ଉପସ୍ଥିତିରେ ବୁଢ଼ାପଙ୍କ ଗ୍ରାମର ସୌରଭ ସାମଲ, ସୁବାଶିଷ ବିଷୋୟୀ ପାଇକ ଅଖଡ଼ା ପ୍ରଦର୍ଶନ କରିଥିଲେ। ଶ୍ରୀ ମିଶ୍ର ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ବୃକ୍ଷରୋପଣ କରିଥିଲେ। ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।